ଅଟାରୀ ୱାଘା ସୀମା ଚେକପୋଷ୍ଟରେ ଦେଖାଦେଇଛି ହୃଦୟ ବିଦାରକ ଦୃଶ୍ୟ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସମସ୍ତ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ ନିଷ୍ପତ୍ତି ପରିପ୍ରେକ୍ଷୀରେ ସୀମା ପାର କରିବା ବେଳେ ଅନେକ ଦୃଶ୍ୟ ବିଚଳିତ କରୁଛି। ଦୀର୍ଘମିଆଦୀ ଭିସା ପାଇଥିବା ହିନ୍ଦୁ ପାକିସ୍ତାନୀ ନାଗରିକଙ୍କ ଭିସା ବୈଧ ରହିବ। ଏହା ସହ ଭାରତ ନିଜ ନାଗରିକଙ୍କୁ ପାକିସ୍ତାନକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ଏମିତିରେ ବିଦେଶ ମନ୍ତ୍ରାଳୟ ପଡ଼ୋଶୀ ଦେଶର ଅନ୍ୟ ନାଗରିକଙ୍କ ଲାଗି ଜାରି କରିଥିବା ଭିସାକୁ ଏପ୍ରିଲ 27ରୁ ରଦ୍ଦ କରିଦେଇଥିଲା। 48 ଘଣ୍ଟାର ଡେଡ଼ଲାଇନ ସରିଛି। 12ଟି କ୍ୟାଟାଗୋରୀରେ ସ୍ୱଳ୍ପମିଆଦୀ ଭିସା ପାଇଥିବା ପାକିସ୍ତାନୀକୁ ଭାରତ ଛାଡ଼ିବାକୁ କୁହାଯାଇଥିଲା। Business, film, journalist, transit, conference, ପର୍ବତାରୋହୀ, ଛାତ୍ର, ପର୍ଯ୍ୟଟକ, ଗ୍ରୁପ୍ ଟୁରିଷ୍ଟ ଓ ଶ୍ରଦ୍ଧାଳୁ। ସେପଟେ ଦୀର୍ଘ ମିଆଦୀ ଭିସାଧାରୀଙ୍କୁ କୋହଳ କରାଯାଇଛି। ବିଶେଷ କରି ଏଲ୍ଟିଭି ଭିସା ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନର ନାଗରିକଙ୍କୁ ଦିଆଯାଏ, ଯିଏ ଲମ୍ବା ସମୟ ଧରି ଭାରତର ନାଗରିକତ୍ୱ ହାସଲ ଉଦ୍ଦେଶ୍ୟରେ ସ୍ୱଳ୍ପକାଳୀନ ଭିସାରେ ଭାରତ ଆସିଥାନ୍ତି। ଯେଉଁ ସଂଖ୍ୟାଲଘୁ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଇସାଇ ଲୋକ 5 ବର୍ଷରୁ ଦୀର୍ଘ ସମୟ ପାଇଁ ଭିସା ପାଇଁ ଆବେଦନ କରିଥାନ୍ତି। ଏତିକି ବେଳେ ଅନେକ ରୋଚକ ଘଟଣା ସାମ୍ନାକୁ ଆସୁଛି।
मैं विजिट 8 साल के बाद आई थी यहाँ इंडिया, तो मेरे तीन बच्चे हैं। अभी जो हादसे हुए, कह रहे निकलो निकलो, वहां पर इनको तीनों को रिसीव करने वाला नहीं है। मैं इनको किसके हवाले करूं बॉर्डर पे? वहां कौन इनको लेगा?
कौन कौन जा रहा है अभी, किसको भेजना?
ये तीन बच्चे।
कितनी उम्र है बच्चों की?
ये 2.5 है, ये 8 इयर्स की है, ये 4 इयर्स का। उधर इनको लेने वाला हस्बैंड कौन नहीं।
मेरा रीजन है, मुझे जाने दे। ये मेरी नेशनलिटी है, मेरी पाकिस्तानी नेशनलिटी है। ये मेरी वहाँ के केस जमा है, फाइल जमा है, मेरी वीजा मेरे पास मौजूद है। बस हमसे अपील, सब कुछ दिखा दिया। वो उनसे कह रहे मैं कुछ नहीं कर सकते, ऑर्डर ऊपर से, जब तक ऑर्डर नहीं होगा हम कुछ नहीं कर सकते।
मेरी शादी 20 साल से पाकिस्तान में हुई, मुझे वहाँ नेशनलिटी नहीं मिली है। मेरी नेशनलिटी अप्लाई हुई भी है वहाँ पे। मेरे पास मेरी नेशनलिटी की स्लिप है, मेरे साथ मेरे हस्बैंड का शनाख्ती कार्ड है, मेरे पास वहाँ का निकाहनामा है, सब कुछ है। मेरी बच्चियाँ कैसे जाएगी?
पाकिस्तान में हुआ हुआ है। री एंट्री वालों को इजाजत दे दे सर, मेरे बच्चे मर जाएंगे सर, प्लीज री एंट्री वालों को वीजा दे दे। मेरा नाम रूमा नाज है, मेरे दो बच्चे हैं, मेरे हस्बैंड वहाँ इंतजार कर रहे हैं। मेरे दो बच्चे हैं, 2 साल का, एक 5 साल का। मेरे बच्चे मर जाएंगे, वो अकेले नहीं रह सकते। Please sir, I am request, re entry वालों को वीजा दे दे please sir, please, I am request.
ଏ 2 ଦିନ ଆଗରୁ ଗୁଜୁରାଟରେ 400 ପାଖାପାଖି ଘୁଷପେଟ ଥିଲେ, ଯେଉଁମାନେ ପାକିସ୍ତାନୀ ଚିହ୍ନଟ କଲାବେଳେ ଅନ୍ୟ ଲୋକକୁ ବି ଚିହ୍ନଟ କରାଯାଇଛି। ସେ ପ୍ରକାର କାର୍ଯ୍ୟକ୍ରମ ବି ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାର କରୁଛନ୍ତି। ଆମେ ଡିଟେକ୍ଟ କରିଛୁ ଆଜି ଯିଏକି ପାକିସ୍ତାନୀର ଝିଅ ଏଠି ବାହା ହେଇଥିଲେ, ସେ ଚାଲିଯିବା ପାଇଁ ତାକୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ଆଉ 12 ଜଣ ଅଛନ୍ତି, ସେ 12 ଜଣ ବି ଏ ଭିତରେ ତାଙ୍କୁ ଡିଟେକ୍ଟ କରିକି ଆମେ ବାହାର କରିବ। ତାର ସଙ୍ଗେ ସଙ୍ଗେ ବି ଆମେ ଦେଖୁଛୁ, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକିନା ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡ଼ର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ ଏବଂ ତାକୁ ଏଠୁ ରଖିବା ନାହିଁ, ତାକୁ ବିଦାୟ କରିଦେବେ।
ଏପ୍ରିଲ 27 ଥିଲା ଶେଷ ତାରିଖ। ଡେଡ଼ଲାଇନ ପୂର୍ବରୁ ଅତି କମ୍ରେ 537 ପାକିସ୍ତାନୀ ଅଟାରୀ ଚେକପୋଷ୍ଟ ଦେଇ ସ୍ୱଳ୍ପ ମିଆଦୀ ଭିସାଧାରୀ ପାକିସ୍ତାନ ଫେରିଯାଇଛନ୍ତି। ଏମାନଙ୍କ ଭିତରେ 9 କୂଟନୀତିଜ୍ଞ ଓ ଅଧିକାରୀ ବି ପାକିସ୍ତାନ ଫେରିଛନ୍ତି। ଏପ୍ରିଲ 24ରେ 28, 25 ତାରିଖରେ 191 ଓ 26 ତାରିଖରେ 81 ପାକିସ୍ତାନୀ ଭାରତ ଛାଡ଼ିଛନ୍ତି। ସେପଟେ ପ୍ରାୟ 850 ଭାରତୀୟ ପାକିସ୍ତାନରୁ ନିଜ ଦେଶକୁ ଫେରିଆସିଛନ୍ତି। ଏଥିରେ 14 କୂଟନୀତିଜ୍ଞ ସାମିଲ ଅଛନ୍ତି। ରବିବାର ଜଣେ କୂଟନୀତିଜ୍ଞଙ୍କ ସମେତ 116 ଭାରତୀୟ ଆନ୍ତର୍ଜାତୀୟ ସୀମା ଦେଇ ଭାରତ ଫେରିଛନ୍ତି। ଏପ୍ରିଲ 26ରେ 13 କୂଟନୀତିଜ୍ଞଙ୍କ ସମେତ 342 ଭାରତୀୟ ଫେରିଥିଲେ। ଏପ୍ରିଲ 24ରେ 105 ଓ ଏପ୍ରିଲ 25ରେ 287 ଭାରତୀୟ ଭାରତ ଫେରିସାରିଛନ୍ତି। ଡେଡ଼ଲାଇନ ପୂର୍ବରୁ କେଉଁଠି କେତେ ପାକିସ୍ତାନ ଅଛନ୍ତି, ତାର ତାଲିକା ତାଜୁବ କରିଛି। ମହାରାଷ୍ଟ୍ରରେ 5050 ପାକିସ୍ତାନୀଙ୍କ ଭିତରୁ 1000 ଜଣଙ୍କର ସ୍ୱଳ୍ପ ମିଆଦୀ ଭିସା ଅଛି। ଏମାନଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ କୁହାଯାଇଥିଲା। ଦିଲ୍ଲୀରେ 5000 ପାକିସ୍ତାନୀଙ୍କୁ ଚିହ୍ନଟ କରିଛି ଗୁଇନ୍ଦା ବିଭାଗ। ବିହାରରେ 19, ତେଲେଙ୍ଗାନାରେ 208, କେରଳରେ 104, ମଧ୍ୟପ୍ରଦେଶରେ 228, ଗୁଜୁରାଟରେ 7, ଓଡ଼ିଶାରେ 12, ଗୋଆରେ 3 ଜଣ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି। ତେବେ ତେଲେଙ୍ଗାନାରେ 156 ଜଣ ପାକିସ୍ତାନୀଙ୍କ ଦୀର୍ଘମିଆଦୀ ଭିସା ଅଛି। 39 ଜଣଙ୍କର ମେଡିକାଲ ଓ ବିଜନେସ୍ ଭିସା ଅଛି।
କେରଳରେ 104 ଜଣଙ୍କ ଭିତରୁ 99 ଜଣଙ୍କର ଦୀର୍ଘମିଆଦୀ ଭିସା ଥିଲାବେଳେ ବାକି 5 ଜଣଙ୍କର ଟୁରିଷ୍ଟ ଓ ମେଡିକାଲ ଭିସା ଥିଲା। ତେବେ ଭାରତର ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଥିଲା ଯେ ସମସ୍ତ ବୈଧ ଭିସା ଏପ୍ରିଲ 27 ଯାଏଁ କାୟମ ରହିବ, କିନ୍ତୁ ମେଡିକାଲ ଭିସା ଏପ୍ରିଲ 29 ଯାଏଁ ବଳବତ୍ତର ରହିବ। ଭିସାର ମିଆଦ ସରିବା ପୂର୍ବରୁ ଭାରତ ଛାଡ଼ିଦେବାକୁ କୁହାଯାଇଛି। ଏଲ୍ଟିପିରେ ଯେଉଁମାନେ ଯୋଗ୍ୟ, ସେମାନଙ୍କ ଭିତରେ ପାକିସ୍ତାନୀ ମହିଳା ଯିଏ ଭାରତୀୟଙ୍କୁ ବିବାହ କରି ଭାରତରେ ରହୁଛନ୍ତି, ଭାରତୀୟ ବଂଶୋଦ୍ଭବ ମହିଳା ଯାହାର ପାକିସ୍ତାନୀ ନାଗରିକତ୍ୱ ଅଛି, ଆଉ ପାକିସ୍ତାନକୁ ବିବାହ କରିବା ପରେ ବିଧବା, ଛାଡ଼ପତ୍ର ପାଇଥିବା ବା ପାକିସ୍ତାନରେ ସମ୍ପୃକ୍ତ ମହିଳାଙ୍କୁ ସମର୍ଥନ କରିବାକୁ କୌଣସି ପୁରୁଷ ନଥିଲେ, ସେ ଯଦି ଭାରତ ଫେରିବାକୁ ଚାହୁଁଛନ୍ତି, ସେମାନେ ଏହାର ସୁବିଧା ପାଇବେ। ସେପଟେ ଭାରତୀୟ ସଚିନଙ୍କୁ ପ୍ରେମ ବିବାହ କରିଥିବା ସୀମା ହୈଦର ସରକାରଙ୍କୁ ଅପିଲ କରିଛନ୍ତି ଯେ ସେ ପାକିସ୍ତାନ ଯିବାକୁ ଚାହୁଁନାହାନ୍ତି। ସେ ଏବେ ପାକିସ୍ତାନର ଶରଣାର୍ଥୀ। ସେ ପାକିସ୍ତାନର ଝିଅ ଥିଲେ, କିନ୍ତୁ ଏବେ ଭାରତର ବୋହୂ। ଭାରତରେ ତାଙ୍କୁ ରହିବାକୁ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ସୀମା। ଏକ ଖବର ଅନୁସାରେ ପ୍ରାୟ 83,000 ମୁସଲିମ ମହିଳା ଭାରତୀୟଙ୍କୁ ବିବାହ କରିଛନ୍ତି।
मैं पाकिस्तान नहीं जाना चाहती सर।
क्या गुहार लगाएंगे अब मोदी जी से?
मैं यही गुहार लगाऊंगी मोदी जी और योगी जी से। मैं इनकी शरण में हूँ, मैं इनकी अमानत हूँ। बेटी पाकिस्तान की थी, बहू भारत की हूँ, मुझे यहाँ रहने दिया जाए।
हमारे साथ
अपनी वाइफ को, अपने बच्चों को लेकर आया था इनकी मदर से मिलने। इनकी मदर की तबीयत सही नहीं रहती, 6 साल के बाद आया हूँ और ये हादसे की वजह से इनकी मदर वहीं है, उनको छोड़ के आना पड़ा और बच्चों को लेके आना पड़ा।
ଡେଡ଼ଲାଇନ ସରିବା ପୂର୍ବରୁ ଭାରତ ଛାଡ଼ିଛନ୍ତି ଅନେକ ପାକିସ୍ତାନୀ। ତେବେ ଯେଉଁମାନେ ଛାଡ଼ିନାହାନ୍ତି, ସେମାନଙ୍କୁ ଗିରଫ କରାଯିବ, ଜେଲ୍ ଓ ଜରିମାନା ଦଣ୍ଡରେ ଦଣ୍ଡିତ କରାଯିବ। 3 ବର୍ଷ ଯାଏଁ ଜେଲ୍ ସହ 3 ଲକ୍ଷ ଟଙ୍କା ଯାଏଁ ଜରିମାନା ଦଣ୍ଡ ଦିଆଯିବ। ବ୍ୟୁରୋ ଇନପୁଟ ସହ ସୁଭଦ୍ର ସିଂ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।